ସ୍ପିଡ଼ ତ କମିଯାଇଛି, ଠିକ୍ ଅଛି, କିନ୍ତୁ ବହୁତ କଷ୍ଟ ହେଉଛି। ଲୋକ ବି ହଇରାଣ ହେଉଛନ୍ତି, ଗାଡ଼ି ଗୁଡ଼ା କ୍ୟାନସଲ୍ ହେଇଯାଉଛି। ତାପରେ ଯଦି ମେମୋର ଗାଡ଼ିର ଟାଇମିଂଟା କମେଇ ଦିଅନ୍ତେ ତ ଭଲ ହୁଅନ୍ତା। ଏବେ ତ ଯେଉଁ ଟାଇମିଂ ଦେଇଛନ୍ତି, ମାନେ ରାସ୍ତାରେ ଜାମ୍ରେ ପଡ଼ିଗଲେ ଗାଡ଼ି କ୍ୟାନସଲ୍ ହେଇଯାଉଛି, ହଇରାଣ ହେଉଛନ୍ତି ଲୋକ, ପାସେଞ୍ଜର ହଇରାଣ ହେଉଛନ୍ତି ନା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା ବି ଇଏ କରିବ, ଲୋକଙ୍କ ସୁବିଧା ପାଇଁ କରିବ। ଅସୁବିଧା ତ ସେମିତି କିଛି ନାହିଁ। 40 ସ୍ପିଡ଼ ଅଛି, ଠିକ୍ ଅଛି। ଯଦି ଡ୍ରାଇଭରକୁ କିଛିଟା ରେଷ୍ଟ ମିଳିବ ନା, ତାହେଲେ ଇଏ ବଢ଼େଇ ଦେଲେ ବି ଭଲ ହୁଅନ୍ତା। ଆଗରୁ ସେଇ 50 55 ଏମିତି ଥିଲା, ଆଉ 40। ଅସୁବିଧା ତ ଆମର ହେଉଛି ନା, ଆମର ହେଉଛି, ୱିଥ୍ ପ୍ୟାସେଞ୍ଜରମାନଙ୍କର ବି ହେଉଛି। ବହୁତ ସ୍ଲୋ ଗାଡ଼ି ଚାଲିଛି। ଯେଉଁମାନଙ୍କର ଅଫିସ୍ ଟାଇମ୍ରେ ଯେଉଁମାନେ ପହଞ୍ଚିବା କଥା ପହଞ୍ଚି ପାରୁନାହାନ୍ତି, ସେ କମ୍ପ୍ଲେନ୍ କରୁଛନ୍ତି। ଯାହା ବି କମ୍ପାନୀ ଇଏ କରିବ, ଯାହା ହେବ। ସବୁ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉନାହାନ୍ତି। ଯିଏ ବି ମଦ ପିଉଛି, ତାଙ୍କୁ ମୋ ଇଏରୁ କହୁଛି, କମ୍ପାନୀ ତାକୁ ତା ଲାଇସେନ୍ସ ରଦ୍ଦ କରିଦେଉ, ସେ ଯାଆନ୍ତୁ ହେରି। ସେ ରହିକି ବି କିଛି ଇଏ ନାହିଁ। 100 ଲୋକଙ୍କର ଆମେ ଜୀବନ ଧରିକି ରାସ୍ତାରେ ବୁଲୁଛୁ। ଯଦି ଆମେ ଆମ ଜୀବନକୁ ପାଣି ଛଡ଼େଇକି 100 ଲୋକଙ୍କ ଜୀବନଟାକୁ ନେବା, ତାହେଲେ ଲାଭଟା କ'ଣ ହେଲା? ଗାଡ଼ି ଚଲେଇ କିଛି ଲାଭ ନାହିଁ। ଡ୍ରାଇଭର ନାଁରେ ସେ ଜଣେ ଜଣଙ୍କ ଡ୍ରାଇଭରଙ୍କ ପାଇଁ ସମସ୍ତେ ଡ୍ରାଇଭର ବେଜିତ ହେଉଛନ୍ତି। ହଁ, ରାସ୍ତା ତ ଖରାପ ଅଛି, ସେ ତ କିଛି କାମ ବି କରୁନାହାନ୍ତି। କାହିଁକି ଖାଲଟି ଉପରେ ସବୁ ସମସ୍ତେ ଚାଲିଛନ୍ତି ସେମିତି। ନା, ଦେଖନ୍ତୁ, ଆପଣ ଏ ଗାଡ଼ିରେ 200 ସ୍ପିଡ଼ କରିକି ଦେଲେ ବି ସିଟି ଭିତରେ ହେଇ 40 45, 40 45 ଯିବ। ଏତିକି ଫାଙ୍କା ଟିକେ ମିଳିଗଲେ, ହଁ, ଫାଙ୍କା ଟିକେ ମିଳିଗଲା, ଟିକେ ଭିଡ଼ିକି ପଳାନ୍ତି, 40 45 50ରେ ଏମିତି ପଳାନ୍ତି। ନହେଲେ ନାହିଁ ସିଟି ଭିତରେ 40ରୁ 45 ବି ହେଉନି। ଏଇଠି ଗୋଟେ ଷ୍ଟପେଜ, ଆଉ ଗୋଟେ ଷ୍ଟପେଜ ଆଗରେ, କ'ଣ କରିବେ? କେତେ କିଛି ସମସ୍ତେ କହୁଛନ୍ତି ମୋ ବସ୍ ବାଡ଼େଇ ଦେଉଛି, ଇଏ କରୁଛି, ସିଏ କରୁଛି, କିନ୍ତୁ ସେଇଟା ନୁହେଁ। ଲୋକ ବି ମାନେ ଆମେ ଠିକ୍ରେ ଥିବୁ, ଲୋକ ଆସିକି ବାଡ଼େଇ ଦେଉଛନ୍ତି। ସବୁ ଦୋଷ ମୋ ବସ୍ର, କାହାକୁ କହିବା? ଯେହେତୁ ଆମେ ସିଟି ଭିତରେ ଗାଡ଼ି ଚଲାଉଛୁ, ବଡ଼ ଗାଡ଼ି ମାନେ ଆମର ଭୁଲ। ସେମାନେ ଭୁଲରେ ଥାଆନ୍ତୁ, ଆମର ଭୁଲ। ଦେଖ, ଗଭର୍ଣ୍ଣମେଣ୍ଟ ଯାହା ବି, ପ୍ରଶାସନ ଯାହା ବି ନିଷ୍ପତ୍ତି ନେବ, ସେଇଟା ଠିକ୍ ହେବ। ଆମେ ତ ଏବେ ଏତିକି ଚାହୁଁଛୁ, ଯାତ୍ରୀ ଆମ ଇଏରେ ସେମାନେ ଅଛନ୍ତି, ତାଙ୍କୁ ଆମେ ନେଇକି ଭଲରେ କେମିତି ପହଞ୍ଚେଇବୁ। ମୋର 8 ବର୍ଷ 9 ବର୍ଷ ହେଇଗଲା। ଯେଉଁମାନେ ବି ନିଶା ଦ୍ରବ୍ୟ କରୁଛନ୍ତି, ତାଙ୍କମାନଙ୍କୁ ଗଭର୍ଣ୍ଣମେଣ୍ଟ ଇଏରୁ ତାଙ୍କୁ ବାହାର କରାଦିଆଯାଉ। କାହିଁକି ଜଣଙ୍କ ପାଇଁ ଆଉ 10 ଜଣ ଖରାପ ହେଉଛନ୍ତି? ଯିଏ ବି ହେଲେ ଚାଲିଗଲା ଲୋକଟେ ହେଲେ ବି କହୁଛି ଯେ ଡ୍ରାଇଭର ମଦ ଖାଇ ଗାଡ଼ି ଚଲାଉଛି। ମୋତେ ବି କିଛି ଲୋକ କହିଛନ୍ତି ମଦ ପିଉଛି। ଠିକ୍ ଅଛି, ମୁଁ ମଦ ପିଇ ଗାଡ଼ି ଚଲାଉଛି। 100 ଲୋକଙ୍କ ଜୀବନ ଧରିକି ମୁଁ ବୁଲୁଛି, ମୁଁ ମଦ ପିଇ ଗାଡ଼ି ଚଲାଉଛି, ସେଇଟା ମୁଁ ତ ଜାଣିଛି ନା ମୁଁ ଠିକ୍ ଅଛି ବୋଲି। ଲୋକ କ'ଣ ଭାବନ୍ତୁ, ଯାହା ଭାବନ୍ତୁ, ରାସ୍ତାରେ ଆମକୁ ଶୋଧିବେ, ଶୋଧନ୍ତୁ, ସେମିତି କିଛି ନାହିଁ। ନା, ସିଟି ଭିତରେ ତ ଫାଙ୍କା ହିଁ ନାହିଁ, ଫାଙ୍କା ଆସିବ କୁଆଡ଼ୁ? ଯଦି ଗଭର୍ଣ୍ଣର 170 80 ବାନ୍ଧିକି ଦେଲେ ବି ସେଇ ଗାଡ଼ି 40 45 ଏ ଭିତରେ ରହିବ। କିନ୍ତୁ ଯେହେତୁ ଅଫିସ୍ ଟାଇମ୍ ଟିକେ ମାନେ ଇଏରେ ଫାଙ୍କା ଦେଖିଲୁ, ଟିକେ ପଳେଇଲୁ, ଅଫିସ୍ ଟାଇମ୍ରେ ମେକଅପ୍ ହୋଇଯାଏ। ସେ ଏବେ ମେକଅପ୍ କିଛି ନାହିଁ, ସେମିତି ଗଡ଼େଇ ଗଡ଼େଇ ଯିବୁ। ପାସେଞ୍ଜର କମ୍ପ୍ଲେନ୍ କରୁଛନ୍ତି, କାହିଁ ତୁମ ଗାଡ଼ି ଯାଉନି? ଆମେ କ'ଣ କରିପାରିବୁ? ସେଇଟା କମ୍ପାନୀକି ଆପଣ କୁହନ୍ତୁ।